ତୃତୀୟ ପର୍ଯ୍ୟାୟ ଭୋଟ ପାଇଁ ଜମୁଛି ପ୍ରଚାର। ବିଜେପି କଂଗ୍ରେସ ପକ୍ଷରୁ ପ୍ରଚାର କରୁଛନ୍ତି ହେଭିୱେଟ୍। କେନ୍ଦ୍ରାପଡ଼ା ଏବଂ ପୁରୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନୀ ସଭା କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ପୁରୀରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ମହେଶ୍ୱର ମହାନ୍ତି ଘର ଘର ବୁଲି କରିଛନ୍ତି ଭୋଟ ଭିକ୍ଷା। କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କେନ୍ଦୁଝର ଘସିପୁରାରେ ବିଶାଳ ରାଲି କରିବା ସହିତ ପ୍ରଚାର ମଧ୍ୟ କରିଛନ୍ତି।
କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରତିଶ୍ରୁତି। ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ, ପ୍ରତିଷ୍ଠା ହେବ ଶିଳ୍ପ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରିଲୋପାଟଣା ବିଜୟ ସଂକଳ୍ପ ସମାବେଶରେ ଭୋଟରଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ସବୁ ଜିଲ୍ଲାରେ ବିଏଡ୍ କଲେଜ ସହିତ ଓଡ଼ିଶାରେ ଅଟୋମୋବାଇଲ କ୍ଲଷ୍ଟର ପ୍ରତିଷ୍ଠା କରାଯିବ। ସମାବେଶରେ ପାଟକୁରା ବିଧାନସଭା ପ୍ରାର୍ଥୀ ବିଜୟ ମହାପାତ୍ର, କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ନିବେଦନ କରିଥିଲେ ଧର୍ମେନ୍ଦ୍ର। ସେହିପରି ପୁରୀରେ ମଧ୍ୟ ମାରାଥନ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିରୁଳି ମହାବୀର ପଡ଼ିଆରେ ଆୟୋଜିତ ବିଜୟ ସଂକଳ୍ପ ସଭାରେ ବିଜେପି ବିଧାୟକ ପ୍ରାର୍ଥୀ ଓ ପୁରୀ ଲୋକସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ।
ଓଡ଼ିଆ ଲୋକକୁ ଯିଏ କଥା ବୁଝିପାରେ ନାହିଁ, ସିଏ କହୁଛି ମୁଁ ଦେଶର ଚାବିକାଠି ଚଲେଇବି। ଏସବୁ ପ୍ରତାରଣାର ଅନ୍ତ କରିବା କି ନାହିଁ କହ ଭାଇମାନେ? ବନ୍ଦ କରିବା କି ନାହିଁ? ଓଡ଼ିଶାରେ ଡବଲ ଇଞ୍ଜିନ ଲଗେଇବା କି ନାହିଁ? ଡବଲ ଇଞ୍ଜିନ ତଳେ ଡବଲ ଇଞ୍ଜିନ ଉପରେ ଲାଗିବ ନା ନାହିଁ? କେମିତି ଲାଗିବ? ମୋଦିକୁ ସମର୍ଥନ କରିବା ନା ନାହିଁ?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜମୁଛି ପ୍ରଚାର। ପୁରୀରେ ବିଜେଡି ପକ୍ଷରୁ ଜୋରଦାର କ୍ୟାମ୍ପେନ୍ କରିଛନ୍ତି ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି। ସାହି ବୁଲି ଲୋକଙ୍କୁ ଭେଟୁଛନ୍ତି, ସଭା କରି ଲୋକଙ୍କୁ କରୁଛନ୍ତି ଭୋଟ ନିବେଦନ। ସେହିପରି ନୟାଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଅରୁଣ ସାହୁ ଓ ପୁରୀ ଲୋକସଭା ସାଂସଦ ପ୍ରାର୍ଥୀ ପିନାକୀ ମିଶ୍ର ନୟାଗଡ଼ରେ ପ୍ରଚାର କରିଛନ୍ତି। ଗାଁ ଗାଁରେ ବାଇକ୍ ରାଲି ଓ ସଭା ସମିତି କରି ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ଦୁଇ ନେତା।
ଆମେ 7ରୁ 7 ନିର୍ବାଚନ ମଣ୍ଡଳୀରେ ଆଗରେ ଅଛୁ। 7ରୁ 7 ଆମେ ଜିତିବୁ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଆମେ ଜିତିବୁ ବିପୁଳ ସଂଖ୍ୟାରେ। କିଛି ଏଥିରେ ପ୍ରଶ୍ନ ନାହିଁ, ଦୁଇ ମତ ନାହିଁ।
ସମସ୍ତଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି। ତେଣୁ ଆମେ ଭାବୁଛୁ ବିଜୁ ଜନତା ଦଳ ବହୁତ ଭୋଟରେ ଜିତିବ, କାହିଁକିନା ଜନସାଧାରଣର ପ୍ରଚଣ୍ଡ ଆଶୀର୍ବାଦ ଅଛି। ସମସ୍ତେ ନବୀନବାବୁଙ୍କୁ ଭଲ ପାଆନ୍ତି।
ଘସିପୁରା ନିର୍ବାଚନ ମଣ୍ଡଳୀରେ ବିଶାଳ ବାଇକ୍ ରାଲିରେ ନିର୍ବାଚନ ପ୍ରଚାର କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଲି ଗଁପୁର ପଞ୍ଚାୟତରୁ ଆରମ୍ଭ ହୋଇ ଅଳତି, ଗଡ଼ବାନ୍ଧଗୋଡ଼ା, ସଇଁକୂଳ ହୋଇ ବାତୋରେ ସରିଥିଲା। ଆଠଗଡ଼ରେ ବିଜେପିର କଟକ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ ମାରାଥନ ପ୍ରଚାର କରିଥିଲେ। ପୁଷ୍ପଙ୍ଗୀଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ହଜାର ହଜାର କର୍ମୀଙ୍କ ଗହଣରେ ଏହି ଦୁଇ ନେତା ନୂଆପାଟଣା ମା କଳାପାଟ ମନ୍ଦିର ଯାଏଁ ଯାଇଥିଲେ।
ଚାରି ଚାରି ଥର ନିର୍ବାଚନ କରି ଗୋଟିଏ ନିର୍ଦ୍ଦିଷ୍ଟ ଦଳକୁ ଶାସନ ଭାର ଦେଇଛନ୍ତି, ସେଥିରେ ବିକାଶ ହେଇନି, ବିନାଶ ହେଇଛି। କଂଗ୍ରେସ ଦଳକୁ 5 ବର୍ଷ ପାଇଁ ପରୀକ୍ଷା କରନ୍ତୁ, କଂଗ୍ରେସ ଦଳ ଶାସନକୁ ଯାଇକି ବିକାଶ କରୁଛି କି ନାହିଁ।
ସମସ୍ତେ ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସୁ ଏବଂ କଟକ ଆପଣ ଜାଣିଛନ୍ତି ବହୁତ ଅବହେଳିତ ହୋଇ ବହୁତ ଦିନ ରହିଲାଣି। ତେଣୁକରି ଲୋକମାନେ ଉପଲବ୍ଧ କଲେଣି ଯେ ଏଠି ଦର ପ୍ରଗତିର ଆବଶ୍ୟକତା ଅଛି କି କଟକ ସହରର ଉନ୍ନତି ଦରକାର ଏବଂ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହା ଏଇ ନୂଆ ଆଭିମୁଖ୍ୟ ଦେଇପାରିବ।
Bureau report, News 18 Odia.